ସୌନ୍ଦର୍ଯ୍ୟ ଆମ ସମସ୍ତଙ୍କୁ ଆକର୍ଷିତ କରେ। ତେବେ ବାହ୍ୟ ସୁନ୍ଦରତା ଅପେକ୍ଷା ଆମ ଭିତରର ସୁନ୍ଦରତା ଖାଲି ଆମ ନିଜ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ମଙ୍ଗଳକାରୀ। କିନ୍ତୁ ଆଜିର ବସ୍ତୁବାଦୀ ଯୁଗରେ ଏ ଛୋଟ କଥାଟି ଆମେ ଅନେକ ସମୟରେ ଭୁଲି ଯାଉ।
ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସେଥିପାଇଁ ପ୍ରଖ୍ୟାତ କବି ଜନ୍ କିଟ୍ସ ଏଣ୍ଡାଇମେନରେ ଲେଖିଥିଲେ, "A thing of beauty is a joy forever. Its loveliness increases. It will never pass into nothingness." ନମସ୍କାର, ଓଡ଼ିଶାର ସାମୂହିକ ସ୍ୱାର୍ଥ ପାଇଁ ପୁଣି ଏକ ନୂଆ ପ୍ରସଙ୍ଗ ସହ ଗ୍ରାଉଣ୍ଡ ଜିରୋରେ ମୁଁ ଅନିରୁଦ୍ଧ। କଥାରେ କହନ୍ତି, "करम तेरे अच्छे हैं तो किस्मत तेरी दासी है, नियत तेरी अच्छी हो तो घर में मथुरा काशी है।" ତେବେ ଏହାର କହିବାର ତାତ୍ପର୍ଯ୍ୟ, ଆମ ସମସ୍ତଙ୍କୁ ଜୀବନ ସରସ, ସୁନ୍ଦର, ମଧୁର ହଉ ତା ଆମେ ଚାହୁଁ। ଆମକୁ ସୁନ୍ଦରତା ଭଲ ଲାଗେ। ପ୍ରାକୃତିକ ସୌନ୍ଦର୍ଯ୍ୟ, ଈଶ୍ୱର ଦତ୍ତ ସୁନ୍ଦରତା, ସେ ଗୋଟେ ଅଲଗା କଥା। କିନ୍ତୁ ଯେଉଁମାନେ ନିଜ ଉଦ୍ୟମ ବଳରେ ନିଜ ଜୀବନକୁ ସରସ, ସୁନ୍ଦର ଏବଂ ମଧୁର କରିବା ସହ ତାଙ୍କର ଯେଉଁ ଜାଗାରେ ରହୁଛନ୍ତି ତାର ପାରିପାର୍ଶ୍ୱିକ ଜାଗାକୁ ଯଦି ସେମାନେ ସରସ, ସୁନ୍ଦର, ମଧୁର କରିପାରୁଛନ୍ତି, ସୁଖ ଶାନ୍ତିର ବାର୍ତ୍ତା ଯଦି ଦେଇପାରୁଛନ୍ତି, ସେମାନେ ନିଶ୍ଚୟ ସମ୍ମାନର ପାତ୍ର, ସେଥିପାଇଁ ଆଦରର ପାତ୍ର। ତେବେ ନିଜ ଜନ୍ମ ମାଟିକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ବେଳେବେଳେ କିଛି ଲୋକ ଅନ୍ୟ ମାଟିରେ କୋଉଠି ଶରଣାର୍ଥୀ ହେଇ ମଧ୍ୟ ସେମାନେ ସେ ମାଟିକୁ ଭଲ ପାଇ ବସନ୍ତି, ସେଠି ପରିଶ୍ରମ କରନ୍ତି, ସେଠି ଗୋଟେ ଆଦର୍ଶ ବାତାବରଣ ସୃଷ୍ଟି କରନ୍ତି। ଆପଣ କହିବେ, ଏମିତି କୋଉଠି ଅଛି ମ? ୟାକୁ ଦେଖିବାକୁ ହେଲେ ଆମକୁ ବେଶୀ ଦୂର ନୁହେଁ, ଆମକୁ ଆମର ଗଜପତି ଜିଲ୍ଲାର ମୋହନାଠାରୁ ମାତ୍ର 18 କିଲୋମିଟର ଦୂରରେ ଥିବା ଚନ୍ଦ୍ରଗିରି ଅଞ୍ଚଳକୁ ଗଲେ ସେଠି ଯେଉଁ ତିବ୍ଦତୀୟ ଶରଣାର୍ଥୀମାନେ ଅଛନ୍ତି, ସେମାନେ କିପରି ଭାବରେ ଚନ୍ଦ୍ରଗିରି ବା ତାଙ୍କର ଯେଉଁ ଜିରଙ୍ଗ ଟେମ୍ପୁଲ ଯେଉଁ କୁହାଯାଉଛି, ସେଇ ଅଞ୍ଚଳକୁ କିପରି ରଖିଛନ୍ତି, ତାହା ନ ଦେଖିଲେ ବିଶ୍ୱାସ କରିହେବନି। ତେବେ ଆସନ୍ତୁ ସେ ଅଞ୍ଚଳ ଦେଖିବା, ସେମାନଙ୍କ ସାଙ୍ଗେ ସାକ୍ଷାତ କରିବା।
ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଗାଁଠାରୁ ପ୍ରାୟ 4 କିଲୋମିଟର ଦୂରରେ ଅଛି ଜିରାଙ୍ଗ ସ୍ଥିତ ପଦ୍ମସମ୍ଭବ ମହାବିହାର। ଏହି ବୌଦ୍ଧ ଉପାସନା ସ୍ଥଳୀ ଓ ତିବ୍ଦତୀୟ ଆବାସିକ ଅଞ୍ଚଳକୁ ବ୍ରହ୍ମପୁର ପଟୁ ଯିବାକୁ ହେଲେ ତପ୍ତପାଣି ଘାଟି ଦେଇ ଯିବାକୁ ପଡେ। ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ତିବ୍ଦତୀୟ ସେଟଲମେଣ୍ଟ ସବୁ ବହୁ ଦୂରରୁ ସ୍ପଷ୍ଟ ବାରି ହୋଇ ପଡେ।
ଚନ୍ଦ୍ରଗିରି ଗାଁରୁ ଜିରଙ୍ଗ ଟେମ୍ପଲ ବା ଯାହାକୁ ସେମାନେ କହୁଛନ୍ତି ଫୁନସୋକ୍ଲିଂ ତିବେତାନ ସେଟଲମେଣ୍ଟ, ତାର ଦୂରତ୍ୱ ପ୍ରାୟ 4 କିଲୋମିଟର। ପ୍ରଥମେ ସେମାନେ ଆସି 5ଟି କ୍ୟାମ୍ପରେ ରହିଲେ। ସେମାନେ ତାକୁ କ'ଣ କହନ୍ତି? ସେମାନେ ତାକୁ କହନ୍ତି land of happiness and plenty, ମାନେ ଖୁସି ଓ ପ୍ରାଚୁର୍ଯ୍ୟର ଗନ୍ତାଘର ବୋଲି ଏ ଜାଗାକୁ ସେମାନେ କହୁଛନ୍ତି ଏବଂ ତାଙ୍କୁ ପାଳିଛନ୍ତି ମଧ୍ୟ। ଏହାର ଦୂରତା ଆଦି ବିଭିନ୍ନ ଆପଣ କନେକ୍ଟିଭିଟି ଦେଖିବେ, ସଂଯୋଗୀକରଣ ଦେଖିବେ, ମୋହନାଠୁ 18 କିଲୋମିଟର, ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁର ଉଭୟ ପଟୁ ଆପଣଙ୍କୁ 90 କିଲୋମିଟର ଆସିବାକୁ ପଡ଼ିବ। 22 କିଲୋମିଟର ହେଉଛି ଆର ଉଦୟଗିରିରୁ ଏବଂ ତପ୍ତପାଣିରୁ ହେଉଛି 35 କିଲୋମିଟର। ତା ପାଖରେ ଆପଣ ଦେଖିବେ ଖସଡ଼ା ଜଳପ୍ରପାତ ମଧ୍ୟ ଅଛି। ନିୟରେଷ୍ଟ ରେଲୱେ ଷ୍ଟେସନ, ବଡ଼ ରେଲୱେ ଷ୍ଟେସନ ବ୍ରହ୍ମପୁର ଏବଂ ଏପଟେ ଦେଖିବେ ଯଦି ନିୟରେଷ୍ଟ ଏରୋଡ୍ରମ୍ ଦେଖିବେ, ସେ ହେଉଛି ଭୁବନେଶ୍ୱର।
ତେବେ ତିବ୍ଦତୀୟମାନଙ୍କୁ ଏ ଅଞ୍ଚଳରେ ଥଇଥାନ କରାଯିବା ଆଗରୁ ମଧ୍ୟ ଚନ୍ଦ୍ରଗିରିର ଏକ ଗୌରବମୟ ଅତୀତ ଥିଲା। ଏକଥା ଆମେ ପ୍ରାୟ ଭୁଲି ଯାଇଛେ, କାରଣ ଏ ଅଞ୍ଚଳରେ ଏବେ ବୌଦ୍ଧ ଉପାସନା ପୀଠ ଓ ଅନ୍ୟାନ୍ୟ ଷ୍ଟ୍ରକ୍ଚର ସବୁ ଚକଚକ କରୁଛି।
ଚନ୍ଦ୍ରଗିରି, ଜିରଙ୍ଗ ଏହି ଅଞ୍ଚଳରେ ଆଜି ସବୁଠି ତିବ୍ଦତୀୟମାନଙ୍କ ଛାପ। ଯଦି ଅତୀତର ପୃଷ୍ଠଭୂମିକୁ ଯିବେ, 1367 ଖ୍ରୀଷ୍ଟାବ୍ଦରେ ଏଠି ବିଜୟନଗର ଏମ୍ପାୟାର କଥା ଆପଣ ଶୁଣିଥିବେ। ବିଜୟନଗର ଯେଉଁ ରାଜ୍ୟ, ତାର ସାମ୍ରାଜ୍ୟର ଇଏ ଗୋଟେ ଅଂଶ ଥିଲା। 1367 ଖ୍ରୀଷ୍ଟାବ୍ଦରେ ସେତେବେଳେ ରାଜାମାନେ ଆକୁ ତାଙ୍କ ରାଜଧାନୀ କରିଥିଲେ। ଆପଣ କହିବେ, ସେ ତ ଦକ୍ଷିଣାଞ୍ଚଳର, ସେମାନେ ଏଠି ଆସି କାହିଁ ରାଜଧାନୀ କଲେ? ଇଏ ବି ଦକ୍ଷିଣ ଓଡ଼ିଶାରେ ଏହା ତାଙ୍କର ଚତୁର୍ଥ ରାଜଧାନୀ। କାରଣ ବିଜୟନଗର ଏମ୍ପାୟାର ଆଉ ଆପଣ ଯେଉଁ ଗୋଲକୁଣ୍ଡା ସୁଲତାନ, ତାଙ୍କ ଭିତରେ ବାରମ୍ବାର ବାରମ୍ବାର ଯୁଦ୍ଧ ହେଉଥିଲେ। ତାକୁ ଡରି ଏମାନେ ତାକୁ ଚତୁର୍ଥ ରାଜଧାନୀଟି କରିଥିଲେ। କିନ୍ତୁ ଅଲ୍ଟିମେଟଲି 1646 ଖ୍ରୀଷ୍ଟାବ୍ଦରେ ଗୋଲକୁଣ୍ଡା ସୁଲତାନମାନଙ୍କର ଇଏ ଅଧୀନକୁ ଗଲା, ଇଏ ହେଇଗଲା ମହୀଶୂର ରାଜ୍ୟର ଅଂଶ। କିନ୍ତୁ 1792 ପରେ ଚନ୍ଦ୍ରଗିରିର ଆଉ ବିଶେଷ କିଛି ନ୍ୟୁଜ୍ ନଥିଲା।
ଅତୀତରୁ ଫେରିବା ବର୍ତ୍ତମାନକୁ। ତିବ୍ଦତୀୟମାନଙ୍କ ଥଇଥାନ ପୂର୍ବରୁ ଚନ୍ଦ୍ରଗିରି ଓ ଜିରାଙ୍ଗ ପ୍ରାୟ ଅଗମ୍ୟ ଥିଲା କହିଲେ ଭୁଲ ହେବନି। କିନ୍ତୁ ଏବେ ଏ ଅଞ୍ଚଳକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ବର୍ଷ ତମାମ। ତେଣୁ ଏ ଅଞ୍ଚଳର ନକ୍ସା ଓ ରୂପରେଖ ବି ବଦଳି ଯାଇଛି।
ଚନ୍ଦ୍ରଗିରିର ଜିରଙ୍ଗ ମନ୍ଦିର ବା ଇଏ ହେଉଛି ପଦ୍ମସମ୍ଭବ ମହାବିହାର ପରିସର। ଏହି ମହାବିହାରର ଉଚ୍ଚତା ପାଖାପାଖି 75 ଫୁଟ ଏବଂ ୟା ଭିତରେ 21 ଫୁଟ ଉଚ୍ଚର ବୁଦ୍ଧଙ୍କର ମୂର୍ତ୍ତି ଅଛି। ୟାକୁ ନିର୍ମାଣ କରିବାକୁ ପାଖାପାଖି 10 ବର୍ଷ ଲାଗିଲା, 8 କୋଟି ଟଙ୍କା ବ୍ୟୟ ହେଲା। 12 ଜାନୁଆରୀ 2010ରେ ନିଜେ ଦଲାଇ ଲାମା ଆର ଉଦ୍ଘାଟନ କଲେ। ୟା ଭିତରେ ପାଖାପାଖି 200 ହିମାଳୟରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା ସାଧୁ, ଯେଉଁମାନେ ବୌଦ୍ଧ ଧର୍ମର ଶିକ୍ଷା ଲାଭ କରୁଛନ୍ତି। ଏଠି ସବୁ ଡର୍ମିଟରୀ ଭଳିଆ ହେଇଛି, ଏଇ ପଛଆଡ଼େ ଦେଖିବେ, ସେମାନେ ସବୁ ଶିକ୍ଷା ଲାଭ କରୁଛନ୍ତି। ସେମାନଙ୍କୁ ବୁଦ୍ଧିଜୀବର ଶିକ୍ଷା ଦିଆଯାଉଛି, ସେମାନଙ୍କୁ ପରିଶ୍ରମ କରିବାର ମନ୍ତ୍ର ମଧ୍ୟ ଶିଖାଯାଉଛି।
କିନ୍ତୁ ଏଠିକାର ବୌଦ୍ଧ ଉପାସନା ପୀଠକୁ ପଦ୍ମସମ୍ଭବଙ୍କ ନାମରେ କାହିଁକି ନାମିତ କରାଯାଇଛି? ତିବ୍ଦତୀୟ ମାନେ ପଦ୍ମସମ୍ଭବଙ୍କୁ ଏତେ ମାନନ୍ତି କାହିଁକି? ପଦ୍ମସମ୍ଭବ ଅର୍ଥାତ୍ ପଦ୍ମରୁ ସୃଷ୍ଟି। ପଦ୍ମସମ୍ଭବଙ୍କ ଜନ୍ମ କେଉଁଠାରେ ହୋଇଥିଲା ତାକୁ ନେଇ ଭିନ୍ନ ଭିନ୍ନ ମତ ରହିଛି। କିନ୍ତୁ କିଛି ବୌଦ୍ଧ ଧର୍ମାବଲମ୍ବୀଙ୍କ କହିବା ଅନୁଯାୟୀ ପଦ୍ମସମ୍ଭବଙ୍କ ଜନ୍ମ ଓଡ଼ିଶାରେ ହିଁ ହୋଇଥିଲା।
ଇଏ ଚନ୍ଦ୍ରଗିରିର ଜିରଙ୍ଗ ମନ୍ଦିରର ପଦ୍ମସମ୍ଭବ ମହାବିହାର। ଏଠି ଅନେକ ଲୋକ ଆସନ୍ତି, ଭାବପ୍ରବଣ ହେଇଯାଆନ୍ତି, ଅନେକ କିଛି କରିବା ପାଇଁ ଚିନ୍ତା ମଧ୍ୟ କରନ୍ତି, କିନ୍ତୁ 5 କିଲୋମିଟର ଗଲା ପରେ ସିଏ ପୁଣି ତାଙ୍କର ସେଇ ମୋହ ମାୟା ସଂସାରରେ ହଜିଯାଆନ୍ତି ଏବଂ ଏସବୁର ଆଦର୍ଶ ଶିକ୍ଷା ଏସବୁ ଭୁଲିଯାଆନ୍ତି। ତେବେ ଯଦି ଅତୀତକୁ ଦେଖିବେ, ତିବ୍ଦତରେ ବୌଦ୍ଧ ଧର୍ମର ବିକାଶ କେମିତି ହେଲା, ଯାହା ବୁଦ୍ଧଙ୍କ ସମୟରେ ଯାହା ଅଳ୍ପ ବହୁତ ହେଇଥିଲା। ସପ୍ତମ ଶତାବ୍ଦୀରେ ସଂରକ୍ଷିତ ଯାଇଥିଲେ ସେଠିକାର ତିବ୍ବତର ରାଜାଙ୍କ ସାଙ୍ଗେ ସାକ୍ଷାତ କଲେ। ସେତେବେଳେ ଯେଉଁମାନେ ସେଠି ଶାସକ ଥିଲେ ତାଙ୍କ ସାଙ୍ଗେ ସାକ୍ଷାତ କଲେ। ସେ କହିଲେ, ଆପଣ ବୌଦ୍ଧ ଧର୍ମର ବିକାଶ ଚାହୁଁଛନ୍ତି ତ, ତାହେଲେ ପଦ୍ମସମ୍ଭବଙ୍କୁ ଡାକନ୍ତୁ, ତାଙ୍କୁ ପରା ଆମେ ଦ୍ୱିତୀୟ ଗୌତମ ବୁଦ୍ଧ କହୁଛୁ। କହିଲେ, ପଦ୍ମସମ୍ଭବ କିଏ, ସେ କୋଉଠି ଜନ୍ମ ହୋଇଛନ୍ତି? ସେ କହିଲେ, ସେ କଳିଙ୍ଗର ସନ୍ତାନ, ସିଏ ସମ୍ବଲ ବା ବର୍ତ୍ତମାନର ସମ୍ବଲପୁର ସେଇଠାରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ସେମାନେ ଓଡ଼ିଶା ଆସିଲେ 1959-60ରେ, ସେତେବେଳେ ପଦ୍ମସମ୍ଭବଙ୍କ ମାଟିରେ ସେମାନେ ପଦ୍ମସମ୍ଭବ ମହାବିହାର ମଧ୍ୟ ସ୍ଥାପନ କରିଛନ୍ତି। ସେମାନେ ଯଥାର୍ଥରେ ଦେଖେଇଛନ୍ତି, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମଂ ଶରଣಂ ଗଚ୍ଛାମି। ତେବେ ମତେ ଯଦି କହିବେ, ଚନ୍ଦ୍ରଗିରିରେ ସେମାନେ ଆଉ ପଦେ ମଧ୍ୟ ବା ଆଉ ପାଦେ ଆଗକୁ ଯାଇଛନ୍ତି। କର୍ମଂ ଶରଣಂ ଗଚ୍ଛାମି, ଶାନ୍ତିଂ ଶରଣಂ ଗଚ୍ଛାମି ମନ୍ତ୍ର ମଧ୍ୟ ସେମାନେ ଅକ୍ଷର ଅକ୍ଷରେ ପାଳିଛନ୍ତି। ଆପଣ କେତେ ଶିଖୁଛନ୍ତି, ଆପଣ କେତେ ପାଳୁଛନ୍ତି, ତାହା ଆପଣଙ୍କ ଉପରେ ବର୍ତ୍ତମାନ ନିର୍ଭର କରୁଛି।
କଥା ହେବା ଏଠିକାର ଧର୍ମଗୁରୁଙ୍କ ସହ। ଏଠାରେ ଉପାସନା, ଶିକ୍ଷା, ଶାନ୍ତି, ମୈତ୍ରୀ ଓ ପ୍ରଗତିର କିପରି ଏତେ ସୁନ୍ଦର ସନ୍ତୁଳନ ରଖାଯାଇପାରୁଛି ତାଙ୍କୁ ପଚାରିବା।
ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଆଉ ଟିବେଟାନ ଏକ୍ଜାଇଲ ଗଭର୍ଣ୍ଣମେଣ୍ଟ ସବୁ ମିଶାମିଶି କରିକି ଆମେ ଏତେ ଡେଭଲପ ଏବେ ଦେଖା ହେଇଛି। ଏଠି ଆମେ ସବୁ ବୁଦ୍ଧ ଧର୍ମ ଉପରେ ଟ୍ରେନିଂ ଦିଆହେଉଛି। ଆମେ ଯୋଉଟା କାମ କରୁଛି ସେ ତାଙ୍କେ ଆମେ ସାଥିରେ ତାଙ୍କେ ବି ଡାକୁଛି। ମକା କାମ ହଉ କି ଗୋର କାମ ହଉ କି ଆଉ ୱିଣ୍ଟର ବିଜନେସ୍ ହଉ, ତାଙ୍କେ ଡାକିକିରି ଦିନକୁ ଲେବର ଚାର୍ଜ ଦେଇକିରି ଡାକିକିରି ହିସାବ କରିବି ଆଉ ମିଶାମିଶି କରିବି ଆଉ ଆମେ ଯୋଉଟା କାମ କରିବୁ ତାଙ୍କୁ ସବୁ ସେମିତି ଶିଖେଇଦେବି। ତିବେଟନ ମାନେ ନ୍ୟାଚୁରାଲି ବଡ଼ି କ'ଣ ପିସ୍ ମାନେ ଲୋକ, ଭଗବାନ ବୁଦ୍ଧ ବାଟରେ ଯିବାର ଲୋକ। ଭଲ ଲାଗୁଛି, ବେଶୀ ଭଲ ଲାଗୁଛି। ଆମେ ଲୋକାଲ ସାଥିରେ ବେଶୀ ମିଶାମିଶି କରିକି ରହୁଛି। ମାତ୍ର ଗୋଟେ ଦେଶ ଜାଗାଟା ଗୋଟେ ଆପଣ ମିସ୍ କରିପାରେ।
ଏ ଅଞ୍ଚଳକୁ ଆସୁଥିବା ପର୍ଯ୍ୟଟକ ନିକଟରେ ଥିବା ଖସଡ଼ା ଓ ଗଣ୍ଡାହାତୀ ଜଳପ୍ରପାତ ବୁଲି ଦେଖିବା ସହ ଜିରାଙ୍ଗର ଏହି ତିବ୍ଦତୀୟ ଅଞ୍ଚଳକୁ ଚୁମ୍ବକ ଭଳି ଟାଣି ହୋଇ ଆସନ୍ତି। ଏଠିକାର ମନୋରମ ପରିବେଶ, ଶାନ୍ତି ଓ ସୌନ୍ଦର୍ଯ୍ୟ ଅନେକଙ୍କୁ ମନ୍ତ୍ରମୁଗ୍ଧ କରିଥାଏ।
रहने के बाद मन को बहुत ज़्यादा शांति मिलता है, बहुत ज़्यादा मतलब क्रिएटिविटी वर्क को देखने मिलता है और बुद्धा जी का साथ यहाँ बैठ के बहुत अच्छा लगता है, मन को बहुत सुकून मिलता है।
सुने थे बहुत नेट में कि Chandragiri is an best place, तो चंद्रगिरी देखा, it's an awesome place.
ମୁଁ ଶୁଣିଥିଲି ଯେ ଚନ୍ଦ୍ରଗିରି କାଫି ବଢ଼ିଆ ଜାଗା, ଆସିଲା ପରେ ବହୁତ ଭଲ ଫିଲ୍ ହେଉଛି ଆଉ ଟେମ୍ପଲ୍ ବହୁତ ବଢ଼ିଆ ଲାଗିଥାଏ, ବହୁତ ଭଲ ଲାଗୁଛି। ତାଙ୍କର ପରିଶ୍ରମର ଫଳ ତ ଆପଣ ଦେଖୁଛନ୍ତି, ସେଥିପାଇଁ ତ ଆମେମାନେ ଏତେ ଦୂରରୁ ବି ସମସ୍ତେ ଆସୁଛନ୍ତି। ତ ତାଙ୍କ ପରିଶ୍ରମଟା ହିଁ ଏଠି ଦିଶୁଛି ଆଉ ଲାଗୁଛି ଯେ ମାନେ ଭଗବାନ ହିଁ ଏଇଠି ଅଛନ୍ତି, ସେଥିପାଇଁ ତ ଏତେ ଶାନ୍ତି ଫିଲ୍ ହେଉଛି ଏ ଜାଗାରେ।
ମୋତେ ବହୁତ ବଢ଼ିଆ ଲାଗିଲା, ପରିବେଶ ବି ମୋତେ ବଢ଼ିଆ ଲାଗୁଛି, ସବୁ ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଲୋକ ବି ଦେଖାଯାଉଛନ୍ତି, ଭଲ ଲାଗିଲା ଦେଖିବାକୁ।
ସ୍ଥାନ ଦେଖିଲେ ଲାଗୁଛି ଯେ ଏଇଟା ପୁରା ଶାନ୍ତି ପରିବେଶ, ଭଲ ବି ଲାଗୁଛି। ନୂଆ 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 ସବୁ ଡିଜାଇନରେ ବି ହେଇଛି, ଏହାର କାର୍ଯ୍ୟକଳାପ ବି ଭଲ ଲାଗୁଛି।
ତେବେ ତିବ୍ଦତୀୟମାନେ ଏଠି ଖାଲି ଶାନ୍ତି ମୈତ୍ରୀର ପନ୍ଥା ଅବଲମ୍ବନ କରିନାହାନ୍ତି, ସେମାନଙ୍କ ଅକ୍ଳାନ୍ତ ପରିଶ୍ରମ ବଳରେ ଏହି ଅଞ୍ଚଳରେ ସୁନାର ଫସଲ ଉପୁଜେଇ ପାରୁଛନ୍ତି। ଆଗରୁ ସେମାନେ ମକା, କୋବି, ମାଣ୍ଡିଆ ଚାଷ ସହ ବିଭିନ୍ନ ଫଳର ଅର୍ଚାଟ ମଧ୍ୟ କରୁଥିଲେ। କିନ୍ତୁ ଏବେ କେବଳ ମକା, ମାଣ୍ଡିଆ ଚାଷ ସହ ଗୋପାଳନ ଉପରେ ସେମାନେ ଅଧିକ ଧ୍ୟାନ ଦେଉଛନ୍ତି। ଆସନ୍ତୁ ନିକଟରେ ଥିବା ତିବ୍ଦତୀୟ କଲୋନୀ ଓ ଅନ୍ୟାନ୍ୟ ସେଟଲମେଣ୍ଟ କ୍ୟାମ୍ପ ସବୁ ବୁଲି ଦେଖିବା। ଘର ଆଗରେ ଭାଡ଼ି ଘର କରି ସେମାନେ ମକା ଓ ଏହାର ଚୋପା ଗଚ୍ଛିତ କରୁଛନ୍ତି। ତଳେ ଗାଈ ଗୁହାଳ। ଏ ଅଞ୍ଚଳରେ ଆଗରୁ ମଧ୍ୟ ମକା ଚାଷ ହେଉଥିଲା, କିନ୍ତୁ ତିବ୍ଦତୀୟମାନେ ତାକୁ ଆଧୁନିକ ପ୍ରଣାଳୀରେ କରି ଅଧିକ ଅମଳ କରିପାରୁଛନ୍ତି।
ତିବ୍ଦତୀୟମାନେ ଭାରି ପରିଶ୍ରମୀ। ଆମ ଓଡ଼ିଶାରେ ମଧ୍ୟ ଚନ୍ଦ୍ରଗିରି ଅଞ୍ଚଳରେ ସେମାନେ ମକା, କୋବି, ପିଜୁଳି ଅର୍ଚାର୍ଡ କରିଛନ୍ତି, ସେମାନେ ସେଠି କମଳା ଅର୍ଚାର୍ଡ କରିଥିଲେ। କିନ୍ତୁ ବର୍ତ୍ତମାନ ସେମାନେ କେବଳ ମକା ଏବଂ ପିଜୁଳି ଉପରେ ହିଁ କନସେନ୍ଟ୍ରେଟ୍ କରୁଛନ୍ତି। ସେମାନେ ତାଙ୍କ ପରିଶ୍ରମ ଦେଖି ଅନ୍ୟ ଲୋକ ମଧ୍ୟ ଅନୁପ୍ରାଣିତ ହୋଇ ସେ ଅଞ୍ଚଳରେ ମଧ୍ୟ ଚାଷ ହେଉଛି। ବର୍ତ୍ତମାନ ସେ ଅଞ୍ଚଳରେ ମକା ଆପଣ ଦେଖିବେ, ଜନା ଯେଉଁଥିରୁ ରୁଟି ଆଉ ଭାତ ସେମାନେ ତାକୁ ଚୁନା କରି ଖାଉଛନ୍ତି ମଧ୍ୟ, ସେ କାମ ମଧ୍ୟ ଚାଲିଛି। ତେବେ ତିବ୍ଦତୀୟମାନେ ଏ ପରିଶ୍ରମ କରିବାକୁ ଏମାନେ ପ୍ରେରଣା ପାଇଲେ କୋଉଠୁ? ତିବ୍ଦତ ଗୋଟେ ମାଳଭୂମି, ମାଳଭୂମି ଯେହେତୁ ସେଠି ବହୁତ ସୋର୍ସ ଅଫ୍ ୱାଟର ବହୁତ ଅଛି, ମାନେ ସେଠି ବହୁତ ଗୁଡ଼ିଏ ନଦୀ ଇଏ ବାହାରିଛି, କିନ୍ତୁ ତାଙ୍କ ପାଖେ ଇରିଗେସନ ଫେସିଲିଟି ବହୁତ ନାହିଁ। ସେମାନେ ଚାଷ କରିବା ପାଇଁ ତାଙ୍କ ପାଖେ ବହୁତ ଗୁଡ଼ିଏ ମାନେ ପାଣିର ପ୍ରାଚୁର୍ଯ୍ୟ ନାହିଁ। ତେଣୁ ସେମାନେ ସେଠି କ'ଣ କରନ୍ତି? ବାଲି କରନ୍ତି, ଗହମ କରନ୍ତି, ପରିବା କରନ୍ତି, ଆଳୁ କରନ୍ତି, ତା ସହିତ ପଶୁପାଳନ ମଧ୍ୟ କରନ୍ତି। ଓଟ, ଘୋଡ଼ା, ଛେଳି, ମେଣ୍ଢା ତାକୁ ସବୁ ପାଳନ୍ତି। ଆଉ ମେଣ୍ଢା ଲୋମରୁ ସେମାନେ ଯେଉଁ ଗରମ ପୋଷାକ କରିପାରନ୍ତି ତା ସାରା ବିଶ୍ୱ ମଧ୍ୟ ମାନିଛି।
କଥା ହେବା ଏଠାରେ ଦଶନ୍ଧି ଦଶନ୍ଧି ଧରି ବସବାସ କରୁଥିବା କିଛି ତିବ୍ଦତୀୟଙ୍କ ସହ।
आके 50 साल हो गया।
50 साल हो गए।
हाँ।
कैसा लग रहा है?
मैं तो ठीक है, ठीक लग रहा है।
पहले जब आए और अब तक मतलब कैसा रहा?
पहला तो आने टाइम में कुछ नहीं था, अभी तो खेती बाड़ी ऐसे कम कर रहा था, अभी कुछ ठीक है।
अरे मैं खेती करते खाता है लोग, ये कॉन्टेक्ट वॉन्टेक्ट करते हैं हम लोग, पैसा के लिए काम बहुत करते हैं हम लोग। गवर्नमेंट देता है, फंड देता है, पानी नहीं, पानी खींचने के लिए, नाला खींचने के लिए, और पानी खेती नहीं, पानी खेती करने के लिए देता है।
तो वो लोग ऐसे तकलीफ करता है एग्रीकल्चर में कुछ कुछ काम करके मंदिर में कुछ दान देता है, तो कोई किधर से कुछ दान देता है। तो हम लोग यहाँ पे क्या है बोलने से दूसरा के लिए शांति के लिए वही भजन करता है और वही स्टडी करता है, ऐसा सब कुछ करके करके तो ऐसा एक लेवल होता है।
1959-60 ମସିହାରେ ପ୍ରଥମେ ଶରଣାର୍ଥୀ ଭାବେ ତିବ୍ଦତୀୟମାନେ ଭାରତ ଭୂମିକୁ ଆସିଥିଲେ। ତେବେ ଖାଲି ଓଡ଼ିଶାର ଚନ୍ଦ୍ରଗିରି ନୁହେଁ, ହିମାଚଳ ପ୍ରଦେଶର ଧର୍ମଶାଳା, କର୍ଣ୍ଣାଟକ, ଛତିଶଗଡ଼ ଓ ମହାରାଷ୍ଟ୍ର କିଛି ଅଞ୍ଚଳରେ ମଧ୍ୟ ସେମାନେ ପରିଶ୍ରମ ବଳରେ ନିଜର ବିକାଶ ସହ ସେ ଅଞ୍ଚଳର ମଧ୍ୟ ବିକାଶ କରିପାରୁଛନ୍ତି, ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଚାର କରୁଛନ୍ତି।
ରିଫ୍ୟୁଜି ଶବ୍ଦ ଯଦି ଶୁଣିବେ ବା ଶରଣାର୍ଥୀ ଶବ୍ଦ ଯଦି ଶୁଣିବେ, ତେବେ ନିଶ୍ଚୟ ଗୋଟେ ଅସମାନତା, ଅସହାୟତା, ଦୟାର ପାତ୍ର, ଏମିତି ଗୋଟେ ଶବ୍ଦ, ଏମିତି ଗୋଟେ ଭାବନା ମନକୁ ସ୍ୱତଃପ୍ରବୃତ୍ତ ଭାବେ ଆସେ। କିନ୍ତୁ ଯେଉଁ ତିବ୍ଦତୀୟ ଶରଣାର୍ଥୀମାନେ ଆଜି ଚନ୍ଦ୍ରଗିରିରେ ଅଛନ୍ତି, ତାଙ୍କୁ ଯଦି ଦେଖିବେ, ତାଙ୍କ ପ୍ରତି ସ୍ୱତଃପ୍ରବୃତ୍ତ ଭାବେ ଆପଣ ସମ୍ମାନ କରିବା ପାଇଁ ଆପଣଙ୍କ ଭିତରେ ଗୋଟେ ଭାବନା ଜାତ ହେବ। କାରଣ ସେମାନେ କର୍ମ କରିଛନ୍ତି, ଏଠି ସେମାନେ କର୍ମ କରିଛନ୍ତି, ସହିଷ୍ଣୁତା ଦେଖେଇଛନ୍ତି, ସେମାନେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ତାଙ୍କ ସହ ସାମିଲ କରିଛନ୍ତି।
ଚୀନ ଚାପରେ ଜନ୍ମମାଟି ଛାଡ଼ିଥିବା ତିବ୍ଦତୀୟମାନେ ଭାରତ ଭୂମିରେ କିନ୍ତୁ ଖାଲି ଆଶ୍ରୟ ନେଇନାହାନ୍ତି, ବରଂ ଶିକ୍ଷା, ନୈତିକତା, ଧର୍ମ ଭାବନା ଓ ଶାନ୍ତି ପ୍ରତିଷ୍ଠା ଦିଗରେ ଅନେକଙ୍କୁ ପ୍ରେରଣା ଦେଉଛନ୍ତି।
जीवन मिलना भाग्य की बात है, मृत्यु होना समय की बात है, पर मृत्यु के बाद भी लोगों के दिलों में जीवित रहना ये कर्मों की बात है। ଆଜି ଆମେ ନିଜ କର୍ମ ବଳରେ ତିବ୍ଦତୀୟ ଶରଣାର୍ଥୀମାନେ ଯେଉଁମାନେ ଓଡ଼ିଶା ଆସିଥିଲେ ପ୍ରାୟ 5-6 ଦଶନ୍ଧି ତଳେ, ସେମାନେ କେମିତି ନିଜ ପରିଶ୍ରମ ବଳରେ ଚନ୍ଦ୍ରଗିରି ଅଞ୍ଚଳକୁ କେମିତି ଗୋଟେ ଆଦର୍ଶ ଭୂମି କରିପାରିଛନ୍ତି, ତାକୁ ଆମେ ଲକ୍ଷ୍ୟ କରୁଛେ ଏବଂ ତାଙ୍କଠୁ ଅନେକ କିଛି ଶିଖିବାକୁ ମଧ୍ୟ ଆମକୁ ମିଳୁଛି। ତେବେ ଆମେ ଅଧିକ ଲୋକଙ୍କ ସାଙ୍ଗେ କଥା ହେବା, ଅଧିକ ପ୍ରସଙ୍ଗ ମଧ୍ୟ ଆଲୋଚନା କରିବା। ଆପଣ କୁଆଡ଼େ ଯାଆନ୍ତୁନି, ଆମେ ଫେରିବୁ ଏଇ ଛୋଟ ବ୍ରେକ୍ ପରେ। Will be back after this break.
ତିବ୍ଦତୀୟମାନେ ଏତେ ପରିଶ୍ରମ କରିବା ପଛରେ ତାଙ୍କ ଜନ୍ମ ମାଟିର ଭୌଗୋଳିକ ଅବସ୍ଥିତି ଓ ରାଜନୈତିକ ପୃଷ୍ଠଭୂମିର ଯଥେଷ୍ଟ ଭୂମିକା ଅଛି।
ତିବ୍ଦତ ମାଳଭୂମି ବା ତିବେତାନ ପ୍ଲାଟୁ ସମୁଦ୍ର ପତନଠାରୁ ପ୍ରାୟ 4900 ମିଟର ବା 16,000 ଫୁଟ ଉପରେ ଏହାର ଅବସ୍ଥିତି। ପୃଥିବୀର ସବୁଠାରୁ ଉଚ୍ଚ ମାଳଭୂମି। ସେଠି ବର୍ଷ ତମାମ ବରଫ ପଡ଼େ, ଆର୍ଦ୍ରତା ପ୍ରାୟ 9 ମାସ ଅଧିକ ଥାଏ। ଲୋକମାନେ ହିମପାତ, ଥଣ୍ଡା, କାକରରେ ନିଜକୁ ଆଡ଼ଜଷ୍ଟ କରି ବଞ୍ଚିବାକୁ ବାଧ୍ୟ ହୁଅନ୍ତି। ସେଇ ଅଞ୍ଚଳରୁ ଅନେକ ନଦୀର ଉତ୍ପତ୍ତି ହେଇଛି। ସେଠି ହ୍ରଦ ମଧ୍ୟ ଅଛି, ମାନସରୋବର ଆଉ କିଙ୍ଘାଇ ହ୍ରଦ ଅଛି। ଅନେକ ନଦୀର ଉତ୍ପତ୍ତି କଥା ଆମେ କହୁଛେ। ସେଠୁ କ'ଣ କ'ଣ ନଦୀ ଦେଖିବେ? ୟେଲୋ ରିଭର, ସାଲୱିନ୍, ମେକଙ୍ଗ, ୟାଙ୍କି, ବ୍ରହ୍ମପୁତ୍ର, ଏସବୁ ନଦୀର ଉତ୍ପତ୍ତି ସେଇଠୁ। ମାଉଣ୍ଟ କୈଳାସ କଥା ଆପଣ ଶୁଣିଥିବେ। ମାଉଣ୍ଟ କୈଳାସରୁ ଇଣ୍ଡସ୍ ଆଉ ବ୍ରହ୍ମପୁତ୍ର ମଧ୍ୟ ବାହାରିଛନ୍ତି।
ଆସନ୍ତୁ ତିବ୍ଦତ ମାଟିର ଇତିହାସ ମନେ ପକେଇବା।
ତିବ୍ଦତ ମାଳଭୂମିର କେନ୍ଦ୍ରାଞ୍ଚଳ ପିପୁଲ୍ସ ରିପବ୍ଲିକ ଅଫ୍ ଚାଇନାର ହେଉଛି ଗୋଟେ ଅଟୋନମସ୍ ରିଜନ୍ ବା ସ୍ୱୟଂଶାସିତ ଅଞ୍ଚଳ, ତାକୁ କୁହାଯାଏ ତିବେତ ଅଟୋନମସ୍ ରିଜିଅନ୍। ତେବେ ତାର ଇତିହାସ କ'ଣ? 21,000 ବର୍ଷ ପୂର୍ବେ ପ୍ରାୟତଃ ନିଓଲିଥିକ୍ ଏଜ୍ରେ ସେଠି ବସବାସ ଆରମ୍ଭ ହେଲା। ସପ୍ତାଦଶ ଶତାବ୍ଦୀରେ, 7th ସେଞ୍ଚୁରୀରେ ସେଠି ତିବ୍ଦତ ସାମ୍ରାଜ୍ୟ ଥିଲା। କିନ୍ତୁ ତିବ୍ଦତ ସାମ୍ରାଜ୍ୟର ପତନ ପରେ ସେ ଭାଗ ଭାଗ ହେଇଗଲା। ଭାଗ ଭାଗ ହେବା ପରେ ସେଠି ମଙ୍ଗୋଲ ଏବଂ ଚୀନର ଶାସକମାନେ ସେଠି ଆକ୍ରମଣ କଲେ, ତାକୁ କବ୍ଜା କଲେ। ତାପରେ କିଛି ଦିନ ଚୀନର ସେଠି ପ୍ରାୟ ଆଧିପତ୍ୟ ଏବେ ବି ଅଛି। 1912ରେ ସେଠି କିଙ୍ଗ ଡାଇନେଷ୍ଟି ବିରୁଦ୍ଧରେ ଚୀନର ସେଠି ଗୋଟେ ଜିନ୍ ହାଇ ବିପ୍ଳବ ହେଲା। 1951ରେ ଚାମଡ଼ ଯୁଦ୍ଧ ହେଲା। ସେ ଚାମଡ଼ ଯୁଦ୍ଧ କଥା ଆପଣ ନିଶ୍ଚୟ ଶୁଣିଥିବେ, ବହୁତ ଭୟଙ୍କର ହେଇଥିଲା। ଏହାପରେ 1959ରେ ପୁଣି ଗୋଟେ ବିଫଳ ବିଦ୍ରୋହ ହେଲା। ତିବ୍ଦତର ଗୋଟେ ମାନେ ବିଦ୍ରୋହ ହେଲା, ଯୋଉଟା ବିଫଳ ହେଲା। ଆଜି ମଧ୍ୟ ତିବେତାନ ଅଟୋନମସ୍ ରିଜନ୍ ବା ତିବ୍ଦତ ଯେଉଁ ସ୍ୱୟଂଶାସିତ ଅଞ୍ଚଳ ଅଛି, ତାକୁ ନେଇ ବିବାଦ ଏବଂ ତାର ସ୍ୱାଧୀନତା ପାଇଁ ତାଙ୍କର ସଂଗ୍ରାମ ଥମି ନାହିଁ। ତିବେତକୁ ନେଇ ଚୀନ ଏବଂ ଭାରତ ମଧ୍ୟରେ ସମ୍ପର୍କ ମଧ୍ୟ ସବୁବେଳେ ଖଟା ମିଠା ହେଇ ରହିଆସିଛି।
ତିବ୍ବତରେ ଦଶନ୍ଧି ଦଶନ୍ଧି ଧରି ରାଜନୈତିକ ଅସ୍ଥିରତା ଓ ବିଦ୍ରୋହ ଲାଗି ରହିଛି। ସେଥିପାଇଁ ସେମାନେ ଭାରତରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି।
ତିବ୍ଦତର ଲୋକମାନେ କେଉଁ ଭାଷାରେ କଥା ହୁଅନ୍ତି? ସିନୋ ତିବେତାନ ଏବଂ ତିବ୍ବତ ବର୍ମାନ ବୋଲି କୁହାଯାଏ, କାରଣ ସେଠି ଚୀନ ଆଉ ବର୍ମାର ଯେଉଁ ଭାଷା ଅଛି ତାର ସାମଞ୍ଜସ୍ୟ ଅଛି, ତେଣୁ ତା ସହିତ ଗୋଟେ ମିକ୍ସଡ ଲାଙ୍ଗୁଏଜ ବୋଲି ଆପଣ କହିପାରିବେ। ସେମାନେ ଓଡ଼ିଶା ଆସିଲେ କାହିଁକି? ଟିକେ ପୃଷ୍ଠଭୂମିକୁ ଯିବା। 1950ରେ ଚୀନର ତତ୍କାଳୀନ ସରକାର ଏବଂ ଯେଉଁ ତିବ୍ବତର ସେତେବେଳେ ଯେଉଁମାନେ ମୁଖିଆ ଥିଲେ ତାଙ୍କ ଭିତରେ ଗୋଟେ 17 ପଏଣ୍ଟ ଆଗ୍ରିମେଣ୍ଟ ବା 17ଟି ପଏଣ୍ଟକୁ ନେଇ ଗୋଟେ ଚୁକ୍ତିନାମା ସ୍ୱାକ୍ଷର ହେଲା। 1959ରେ ତିବ୍ବତର ଗୋଟେ ବିଦ୍ରୋହ ହେଲା। ବିଦ୍ରୋହ ପରେ ଲୋକମାନେ ଇତସ୍ତତ ହେଲେ ଏବଂ ଚୀନ ଆଉ ସେ 17 ପଏଣ୍ଟ ଆଗ୍ରିମେଣ୍ଟକୁ ମାନିବା ପାଇଁ ରାଜି ହେଲାନି। 1962ରେ ଭାରତ ଚୀନ ଯୁଦ୍ଧ ହେଲା। ସେଇ ଯୁଦ୍ଧ ପରେ ଚୀନର ଅଧିକାରରେ ଥିବା ତିବ୍ଦତ ଉପରେ ଭାରତର ପ୍ରଭାବ ମଧ୍ୟ କିଛି ମାତ୍ରାରେ ବଢ଼ିଲା। ତେଣୁ ଅନେକ ଅଞ୍ଚଳରେ ଆପଣ ମନେଥିବ, ଯେତେବେଳେ 1959ରେ ଯେତେବେଳେ ବି ସେଠି ବିଦ୍ରୋହ ଦେଖାଗଲା, ସେତେବେଳେ ଯେଉଁ ଚତୁର୍ଦ୍ଦଶ ଦଲାଇ ଲାମା ଥିଲେ ସିଏ ଆସିଲେ ଭାରତର ହିମାଚଳ ପ୍ରଦେଶର ଯେଉଁ ଧର୍ମଶାଳା ଅଛି ସେଠି ସେ ଆଶ୍ରୟ ନେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତିବ୍ଦତୀୟମାନେ ଭାରତର ବିଭିନ୍ନ ଜାଗାରେ, ଯେମିତି ଚନ୍ଦ୍ରଗିରିକୁ ମିଶାଇ ମଧ୍ୟ ଅନେକ ଜାଗାରେ ଆସି ଶରଣ ନେଲେ ଏବଂ ସେ ଅଞ୍ଚଳରେ ସେମାନେ ବିକାଶ ମଧ୍ୟ କରୁଛନ୍ତି।
ଦେଖନ୍ତୁ ଧ୍ୟାନର ସହ ଅଧ୍ୟୟନ କରୁଥିବା ଏହି ତିବ୍ଦତୀୟ ଶିକ୍ଷାର୍ଥୀମାନଙ୍କୁ। ଏମାନଙ୍କ ନିଷ୍ଠା, ଏକାଗ୍ରତା, ଈଶ୍ୱର ବିଶ୍ୱାସ ଓ ଶାନ୍ତଶିଷ୍ଟ ସ୍ୱଭାବ ଏମାନଙ୍କୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାରେ ସାହାଯ୍ୟ କରେ କହିଲେ ଭୁଲ ହେବନି। ତିବ୍ଦତୀୟମାନଙ୍କ କଳା, ସ୍ଥାପତ୍ୟ, ନୃତ୍ୟ, ଗୀତ ସବୁରେ ଥାଏ ସ୍ୱତନ୍ତ୍ରତା। ଚନ୍ଦ୍ରଗିରିର ପଦ୍ମସମ୍ଭବ ମହାବିହାର ପରିସରରେ ଏହି ତିବ୍ବତୀୟ ଶିକ୍ଷାର୍ଥୀମାନଙ୍କୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଶିକ୍ଷାଦାନ ସହ 3 ବର୍ଷିଆ ରିଚୁଆଲ ମ୍ୟୁଜିକ୍ ଓ ପୂଜାର ଶିକ୍ଷା ପ୍ରଦାନ କରାଯାଏ। ଏହାପରେ ବିଦ୍ୟାର୍ଥୀମାନେ 9 ବର୍ଷିଆ ବୁଦ୍ଧିଷ୍ଟ ଫିଲୋସଫିର ଉଚ୍ଚଶିକ୍ଷା ପ୍ରାପ୍ତ କରିବାର ମଧ୍ୟ ସୁଯୋଗ ଅଛି।
ତିବ୍ବତୀୟମାନେ ଯେଉଁଠି ରୁହନ୍ତି, ଚନ୍ଦ୍ରଗିରି ହେଉ ବା ଅନ୍ୟ ଯେଉଁଠି ବି, ଏଇଭଳି ସବୁ ଫ୍ଲାଗ ଆପଣ ଦେଖିବାକୁ ମିଳିବେ। ଆପଣ ଭାବୁଥିବେ ଏ ବୋଧେ ମାନେ କଲରଫୁଲ୍ ଫ୍ଲାଗ ଖାଲି ଲଗେଇଛନ୍ତି ବା ଏମିତି ପତାକା ଲଗେଇଛନ୍ତି। ତେବେ ୟା ଭିତରେ ସବୁ ଲେଖା ମଧ୍ୟ ଅଛି। ସେମାନେ ସ୍ପଷ୍ଟ ଭାବେ ସେଥିରେ ମେସେଜ ମଧ୍ୟ ଅଛି, ସେଥିରେ ତାଙ୍କର ଶିକ୍ଷା ଯାହା ସେମାନେ କହିବାକୁ ଚାହୁଁଛନ୍ତି ସେ ମେସେଜ ଅଛି। ଆପଣ ତାକୁ ପଢ଼ିଲେ ଭଲ ଭାବେ ଜାଣିପାରିବେ। ତେବେ ତିବ୍ବତର ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ସେଥିରେ ଉଭୟ ଚୀନ ଏବଂ ଭାରତର ଛାପ ଦେଖିବାକୁ ମିଳେ। ଭାରତୀୟ ସଂସ୍କୃତି ଏବଂ ଚୀନର ସଂସ୍କୃତି କଥା ଯଦି ଦେଖିବେ, ପୋଟାଲା ପ୍ୟାଲେସ୍ ଯେଉଁଟା ଅଛି ତିବ୍ବତରେ, 13 ମହଲା ବିଶିଷ୍ଟ। ସେଠି ବୁଦ୍ଧ ଏବଂ ଦଲାଇ ଲାମାଙ୍କର ସେଠି ସବୁ ପ୍ରତିମୂର୍ତ୍ତି ଅଛି, ସେଠି ତାଙ୍କର ଚିତ୍ର ମଧ୍ୟ ଅଛି। ସେଠି ଆପଣ ଯଦି ଯାଇଥିବେ କେବେ, ସେଠି ଆଗରୁ ଦଲାଇ ଲାମା ରହୁଥିଲେ। 13 ମହଲା ବିଶିଷ୍ଟ, 1000 କୋଠରୀ ବିଶିଷ୍ଟ ବିଶାଳ ବଡ଼ ପୋଟାଲା ପ୍ୟାଲେସ୍। ସେଠି ସାଂସ୍କ୍ରିଟ ଏବଂ ତିବେତାନ ଲାଙ୍ଗୁଏଜର ସବୁବେଳେ ମନ୍ତ୍ର ଆପଣଙ୍କର ସେଠି ଉଚ୍ଚାରଣ ହେଉଥିବ। ତିବେତାନମାନଙ୍କ ପାଇଁ ତିନୋଟି ପର୍ବ ଯଦି କହିବେ ବା ତାକୁ ଆପଣ ଯଦି କହିବେ ତିନୋଟି ଦିନ ତାଙ୍କ ପାଇଁ ବେଷ୍ଟ, ମାନେ ତାଙ୍କ ପାଇଁ ସେମାନେ ବହୁତ ମନେ ରଖନ୍ତି। ଗୋଟେ ହେଉଛି ନଗ୍ମା ଡ୍ୟାନ୍ସ ଫେଷ୍ଟିଭାଲ, ତାଙ୍କର ଯେତେବେଳେ ହୁଏ, ଲୋଜାର ଫେଷ୍ଟିଭାଲ ଯେଉଁଟାକୁ ସେମାନେ ନ୍ୟୁ ଇୟର ଫେଷ୍ଟିଭାଲ କହନ୍ତି, ତା ବାଦେ ମୋଲାମ ପ୍ରେୟାର ଫେଷ୍ଟିଭାଲ। ଏହି ତିନୋଟି ଅକେଜନକୁ ସେମାନେ ବହୁତ ମାନନ୍ତି।
ତିବ୍ଦତୀୟମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଶାନ୍ତ ସ୍ୱଭାବକୁ ଚନ୍ଦ୍ରଗିରି ଏବଂ ଜିରାଙ୍ଗ ଅଞ୍ଚଳର ଅନେକ ସ୍ଥାନୀୟ ଅଧିବାସୀ ପ୍ରଶଂସା କରିବାକୁ ଆଦୌ କୁଣ୍ଠାବୋଧ କରନ୍ତି ନାହିଁ।
ସେମାନଙ୍କର ଚାଲିଚଳନ ଠିକ୍, ଆଉ ସେମାନେ କାହାରି ସହିତ ଝଗଡ଼ାଝାଟି ନାହିଁ, ନିଜର ପରିଶ୍ରମ ଫଳରେ ନିଜେ ଏଇଠି ଚଳିକିରି ଆସୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଏଇ ଜାଗାରେ କେବେ ଦୁର୍ନୀତି ହେବାର ଇଏ ନାହିଁ। ସମସ୍ତ ସହିତ ସମାନ, ଆମେ ଯେପରି ଓଡ଼ିଆମାନେ ଯେମିତି ଅଛନ୍ତି ସେମାନଙ୍କ ସହିତ ଖାପ ଖୁଆଇ ସେମାନେ ମଧ୍ୟ ଚଳିପାରୁଛନ୍ତି।
ଭଲ ଆଜ୍ଞା, ଭଲ ଯେ ବେଳେ ବେଳେ ଏମିତି ଟିକେ ଏମିତି ଗୁଳିଆ ମିଳିଆ ଟିକେ ଟିକେ ହଉଛି ଆଜ୍ଞା, ସେମିତି ଭଲିକି ରହୁଛନ୍ତି ଆଜ୍ଞା। ଏମିତି ଗୁଳିଆ ମିଳିଆ ହେଲେ।
ଗୁଳିଆ ମିଳିଆ ମାନେ କ'ଣ ହଉଛି?
ଗଣ୍ଡଗୋଳିଆ ଏମିତି।
ଗଣ୍ଡଗୋଳିଆ ହଉଛି ଆପଣଙ୍କ ସାଙ୍ଗେ?
ଗଣ୍ଡଗୋଳିଆ ହେଲେ ଆଉ ଶାନ୍ତି କରୁଛନ୍ତି ଆଉ ଥରେ।
ତିବ୍ବତୀୟମାନେ ଗରମ ପୋଷାକ ତିଆରି ଓ ବିକ୍ରି କରି ମଧ୍ୟ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
କିନ୍ତୁ ଚନ୍ଦ୍ରଗିରିକୁ ଯଦି ଲକ୍ଷ୍ୟ କରିବେ ତେବେ ସମୁଦ୍ର ପତନଠାରୁ ପ୍ରାୟ 3200 ଫୁଟ ଉଚ୍ଚରେ ପୂର୍ବତଟ ପର୍ବତମାଳା ପାଖରେ ଯାଇଛି ତାର ଅବସ୍ଥିତି। ପ୍ରାୟ ପାଖାପାଖି ଆଜି 7000ରୁ ଉର୍ଦ୍ଧ୍ୱ ତିବ୍ଦତୀୟ ଲୋକ ଏଠାରେ ରହୁଛନ୍ତି। ପ୍ରଥମେ ସେମାନେ 5ଟି କ୍ୟାମ୍ପରେ ରହୁଥିଲେ, ସେଟଲମେଣ୍ଟ କ୍ୟାମ୍ପ ବୋଲି ତାକୁ କୁହାଯାଉଥିଲା। ସେମାନେ ଖୁବ୍ ପରିଶ୍ରମୀ। ଓଡ଼ିଶାରେ ଯେଉଁ ଉଲ୍ ବେପାର ଦେଖୁଛନ୍ତି ବା ଯେଉଁ ଉଲ୍ ଯେଉଁ ବୁଣା ଯେଉଁ ବିକ୍ରି ହେଉଛି, ଆପଣ ଭୁବନେଶ୍ୱର ହେଉ, ରାଉରକେଲା ହେଉ, ବ୍ରହ୍ମପୁର ହେଉ, ସେ ଜାଗାରେ ଦେଖିବେ ଯେଉଁ ଉଲ୍ ବିକ୍ରି ହେଉଛି ତା ମଧ୍ୟ ଏହି ତିବ୍ଦତୀୟମାନଙ୍କର ପରିଶ୍ରମର ଫଳ।
ଜିରାଙ୍ଗ ଗାଁର ଲୋକେ ତିବ୍ବତୀୟଙ୍କ ପରିଶ୍ରମ ଓ ସ୍ୱଭାବକୁ ପ୍ରଶଂସା କରୁଛନ୍ତି, କିନ୍ତୁ ତାଙ୍କ ନିଜ ପଞ୍ଚାୟତ ଓ ଗାଁ ଅବହେଳାର ଶିକାର ବୋଲି ସେମାନେ ଅଭିଯୋଗ କରିବାକୁ ବି ପଛାଉନାହାନ୍ତି।
ତାଙ୍କମାନେ ଭଲ ଭଲ ବ୍ୟବହାର କରୁଛନ୍ତି ଆମର ଓଡ଼ିଆଙ୍କ ସାଥିରେ, ତାଙ୍କେ କାହାର ଅନିଷ୍ଟ କରିବା ପାଇଁ ଚିନ୍ତା କରୁନାହାନ୍ତି।
ମାନେ ଆକ୍ଚୁଆଲି ସ୍ଥାନୀୟ ଲୋକ କୋଅପରେସନ୍ କରୁଛନ୍ତି, ଆଉ ତାଙ୍କ ସହିତ ଏ ସ୍ଥାନୀୟ ଲୋକମାନଙ୍କର ଭଲ ଭାବ ବିନିମୟ ଅଛି।
ଏବେ ମାନେ ତାଙ୍କେ ସୁବିଧାରେ ଅଛନ୍ତି। ମକା ଯେମିତି ତାଙ୍କେ ଚାଷ ଆରମ୍ଭ କଲେ, ତାଙ୍କ ଦେଖି ମଧ୍ୟ ଆମେ ସବୁ ଏବେ ଲୋକର ପରିବର୍ତ୍ତନ ମଧ୍ୟ କେତେ ବଢ଼ିଲା।
ଆମ ଗାଁରେ ଖାଇବାକୁ ନାହିଁ, ପାଣି ବି ଅସୁବିଧା, ଗାଧୋଇବାକୁ ଜଳ ସୃଷ୍ଟିହୀନ, କିଛି ନାହିଁ।
ଖାଇବା ପିଇବାର କିଛି ନାହିଁ ଯେ ପାଣି ବି ନାହିଁ। ଗାଧୋଇବାକୁ ଯେତେବେଳେ ସରକାର ଜାଣିছে ଗାଧୋଇବାକୁ ପାଣି ନାହିଁ, ଆଉ କିଛି ଅସୁବିଧା ସୁବିଧା କୌଣସି ନାହିଁ କାମ। ଖାଲି ଆମେ ନିଜେ ଚାଷ କରିଲେ ମକା ଟିକେ ହଉଛି, ଧାନ ତ ନାହିଁ, କିଛି ତ ନାହିଁ, ଚାଉଳ କିଣୁଛୁ ଖାଉଛୁ।
ସେମାନେ ବର୍ତ୍ତମାନ ପାଇଁ ଭଲ ସାରେ ଭଲ। ଆଗେ ସିନା ଜାଣିନଥିଲେ କିଛି ଗଣ୍ଡଗୋଳ ଫଣ୍ଡଗୋଳ କିଛି ଏମିତି କରିବାର, ଏବେ ସେମିତି କିଛି ନାହିଁ।
ବୌଦ୍ଧ ବିହାର ଅଛି, ତା ଭିତରକୁ ଯାଇଛ କେବେ?
ଛୋଟବେଳେ ଯାଇଥିଲି, ଏବେ ଯାଇନି।
ଛୋଟବେଳେ ଯାଇଥିଲ, କଣ ଲାଗିଲା ଦେଖିକି?
ବହୁତ ସୁନ୍ଦର ଲାଗିଲା।
କେମିତି ଲାଗେ ସେ ଭିତରକୁ ଗଲେ?
ସେ ଭିତରକୁ ଲାଗିଲେ ବହୁତ ଖୁସି ଲାଗେ, ଭଲ ଲାଗେ।
ଭାରତ ରାଷ୍ଟ୍ରପତି ନା ଜାଣିନି।
ଆଚ୍ଛା, ରାମାୟଣ କିଏ ଲେଖିଥିଲେ?
ରାମାୟଣ ବାଲ୍ମୀକି।
କଣ କଲେ ତମେ ଆଉ ଟିକେ ଭଲ ପଢିପାରନ୍ତ?
ଆଉ କେତୋଟି ଶିକ୍ଷକ ଆସିଥିଲେ ଭଲ ହେଇଥାନ୍ତା।
ସରକାର ତିବ୍ବତୀୟମାନଙ୍କୁ ଏତେ ସୁବିଧା ଦେଉଥିବା ବେଳେ ଆମକୁ ସାବତ ପୁଅ ଭଳି ବ୍ୟବହାର କରୁଛନ୍ତି ବୋଲି ନିକଟସ୍ଥ ଅନଙ୍ଗପୁର ଲୋକେ ଅଭିମାନ କରୁଛନ୍ତି।
ସ୍କୁଲ ଆଜି ଯୋଉ ବର୍ଷେ 2 ବର୍ଷ ହେଲା ଖୋଲା ହେଲା, ଏଇଠିକାର ଟିଚର କିଏ କେବେ ଆସିଲେ କେବେ ଆସୁନାହାନ୍ତି। ଆଉ ବର୍ତ୍ତମାନ କେବେ ମାଷ୍ଟର ମଧ୍ୟ କେବେ 10ଟା ବେଳେ ଆସୁଛି, କେବେ 12ଟାରେ ଆସୁଛି, କି ପିଲାମାନେ କେବେ ଠିକରେ ପଢ଼ାଯାଉନି। ଆମର ଏଇଠି ଆଉ ଅଙ୍ଗନବାଡ଼ି ନାହିଁ। ତାପରେ ବର୍ତ୍ତମାନ ଆମର ଏଇଠି ଗର୍ଭବତୀ ମହିଳାମାନଙ୍କୁ ଅଣ୍ଡା ଦିଆଯାଉନି କି କିଛି ନାହିଁ।
ସେମାନଙ୍କଠୁ ଭାଗ ଚାଷ କରି ଆଣିକି ଆମେ ଜୀବିକା ନିର୍ବାହ କରୁଛୁ। ଆଉ ଲୋକଙ୍କ ପାଖରେ ଜମି କିଛି ନାହିଁ, ସେମାନେ ଯାହା ଚାଷ କରିବାକୁ ଚାହୁଁଛନ୍ତି ସେମାନେ ଚାଷ କରିପାରୁନାହାନ୍ତି।
ପାଣି ଟିକେ ଅସୁବିଧା ହେଇଛି ଆଜ୍ଞା, ଜମିବାଡ଼ି ତ ହୀନ, ତିବ୍ବତ ମାନଙ୍କର ଭାଗ ଭୁଗା ଧରିକି ଚାଷ କରି ବଞ୍ଚୁଛୁ ଆମେ।
ଆମେ ତାଙ୍କର ମୂଲ୍ୟ ଖଟି ବଞ୍ଚୁଥିଲୁ, ଏବେ ତାଙ୍କର ବାଡ଼ା ଆଉ ତାଙ୍କେ ଛାଡ଼ି ଦେଇଛନ୍ତି, ଛାଡ଼ିଦେବୁ ତାଙ୍କ ଭାଗ ଭୁଗା ଧରିକି ଆମେ ଚାଷ ବାସ କରିକି ଭାଗ ଦେଇକିରି କରୁଛୁ କାମ।
କିନ୍ତୁ ସ୍ଥାନୀୟ ଲୋକଙ୍କ ସବୁ ଅସନ୍ତୋଷକୁ ଉଦାରତାର ସହ ହସି ହସି ମୁଣ୍ଡପାତି ତିବ୍ବତୀୟମାନେ ସହିଯାଉଛନ୍ତି।
जगह नहीं वो अब लेने से आपको यहाँ आप हमारा जगह नहीं, आपको जगह में आया, आप लोग से देने से आप लोग देगा, लेने से आप लोग ले जाएगा, तो आप लोग को खुशी देते रह दो, नहीं आपको नहीं ले, हम लोग कुछ शेयर करने नहीं। अभी तो बहुत अपने तिब्बत देश में भी सोचता है, बहुत अच्छा है, बहुत बहुत आदमी अच्छा है। हम लोग सब भाई बहन सब पहचान हो गया, तो बहुत सब खुशियाँ है। अभी हम लोग दिल भी हम लोग तिब्बत देश में भूल जाता है, अभी यहाँ अपने देश में भी मानता है।
ଏକଦା ଶରଣାର୍ଥୀ ଭାବେ ମୁଣ୍ଡ ଗୁଞ୍ଜିବାକୁ ଭାରତ ଆସିଥିବା ତିବ୍ବତୀୟମାନେ ଚନ୍ଦ୍ରଗିରି ଭଳି ଅଞ୍ଚଳରେ ଆଦର୍ଶ ଜୀବନ ବଞ୍ଚିବା ସହ ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିପାରୁଛନ୍ତି। ସେମାନଙ୍କଠୁ ପ୍ରକୃତରେ ଆମର ବହୁତ କିଛି ଶିଖିବାର ଅଛି, ନୁହେଁ କି?
डूबता है तो पानी को दोष देता है, गिरता है तो पत्थर को दोष देता है। इंसान भी यार बड़ा अजीब प्राणी है, कुछ नहीं तो अपने किस्मत को ही दोष देता है। ଆମେ ନିଜର ବିଫଳତା ପାଇଁ ଅନ୍ୟକୁ ଦୋଷ ଦେବା, ଭାଗ୍ୟକୁ ଦୋଷ ଦେବା ଏବଂ କୌଣସି ବାହାନାରେ ନିଜେ ଆମେ ନିର୍ଦ୍ଦୋଷ ଭଳି ପ୍ରମାଣ କରିବାରେ ଓସ୍ତାଦ। କିନ୍ତୁ ଯଦି ଚନ୍ଦ୍ରଗିରିର ଜିରଙ୍ଗ ଟେମ୍ପଲ ବା ସେ ଆଖପାଖ ଅଞ୍ଚଳରେ ତିବ୍ଦତୀୟମାନେ କେମିତି ନିଜ ପରିଶ୍ରମ ବଳରେ "Duty is God, work is worship" ଯେଉଁ ମନ୍ତ୍ରରେ କିପରି ନିଜକୁ ଉଦ୍ବୁଦ୍ଧ କରିପାରିଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ତାହା ଦେଖିଲେ, ତେବେ ଆମେ ଆଶା କରିବା ଯେ ଆମେମାନେ ମଧ୍ୟ ଏଥିରୁ କିଛି ଶିଖିବା। ଯଦି ଶିଖିପାରିଲେ ତେବେ ଭୁବନେଶ୍ୱରର ଏୟାର କଣ୍ଡିସନ ଚାମ୍ବର ନେତା, ମନ୍ତ୍ରୀ ବା ହାକିମଙ୍କର ନୁହେଁ, ଗ୍ରାଉଣ୍ଡ ଜିରୋରେ ଗଜପତି ଜିଲ୍ଲାରେ ମଧ୍ୟ ବିକାଶ ହୋଇପାରିବ, ମାଲକାନଗିରି ଜିଲ୍ଲାରେ ମଧ୍ୟ ବିକାଶ ହୋଇପାରିବ। ଆମେ କେତେ ଶିଖୁଛେ, କେତେ ସଫଳ ଭାବେ ଆକୁ କାର୍ଯ୍ୟକାରୀ କରୁଛେ, ତାହା ଆମ ଉପରେ ନିର୍ଭର କରୁଛି। ତେବେ ଆମେ ଆଶା କରିବା ଯେ ଆପଣମାନେ ଆ ଦ୍ୱାରା ଅନୁପ୍ରାଣିତ ହେବେ, କିଛି ନିଶ୍ଚୟ ଉଦ୍ୟମ କରିବେ। ଗ୍ରାଉଣ୍ଡ ଜିରୋରେ ପୁଣି ଏକ ନୂଆ ପ୍ରସଙ୍ଗରେ, ନୂଆ ଅଞ୍ଚଳରେ ଆପଣଙ୍କ ସହ ଦେଖାହେବ। ଆଜି ପାଇଁ କିନ୍ତୁ
ତସି ଦେଲେକ ତୁଜି ଦେ। ନମସ୍କାର ଏବଂ ଧନ୍ୟବାଦ।